ସଚ୍ଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସପ୍ରେମ ରାଧେ ରାଧେ। ଆଜିର କଥା ପୁରୁଣା ସମୟର କଥା। ଶଗଡ଼ ଗାଡ଼ି ଯାଉଛି ସଡ଼କ ଉପରେ। ରାସ୍ତାକୁ ସେତେବେଳେ ଭାଷା ହେଉଛି ସଡ଼କ କହନ୍ତି। ଆଉ ଶଗଡ଼ ଗାଡ଼ିଟିଏ ଯାଉଛି। ଶଗଡ଼ିଆ ଗାଡ଼ି ଚଲେଇଲା ବେଳେ ମଧ୍ୟ ଶଗଡ଼ ଗାଡ଼ିରେ ଗୀତ ବିଭିନ୍ନ ପ୍ରକାର ଥାଏ ସେତେବେଳେ ସମୟରେ। ଆଉ ସେ ଶଗଡ଼ରେ କିଛି ମାଲ, କିଛି ଜିନିଷପତ୍ର ଲୋକଙ୍କର ସେ ଲୋକ ବୁହେ ଶଗଡ଼ିଆ। ଶଗଡ଼ ରାସ୍ତା ଉପରେ ସଡ଼କରେ ଶଗଡ଼ଟି ଗଡ଼ି ଗଡ଼ି ଚାଲିଛି। ଶଗଡ଼ିଆ ଭାଇ ଶଗଡ଼ ଚଲେଇ ଯାଉଛି ଏବଂ ଦେଖିଲା ରାସ୍ତାରେ ଜଣେ ବାବାଜୀ ଚାଲି ଚାଲି ଯାଉଛନ୍ତି। ଗେରୁଆ ବସ୍ତ୍ର, ଜାଣିଗଲା ଇଏ ବାବାଜୀ। କହିଲା, ଜୀବନ ଭିତରେ ଏ ଜଞ୍ଜାଳରେ ରହି ଗୃହସ୍ଥାଶ୍ରମ, ଦିନରେ ଶ୍ରମ କରିବି, ଯାହା ଦୁଇ ପଇସା ରୋଜଗାର କରିବି, ପରିବାର ଚଳେଇବି। ଜୀବନରେ କେବେ ସତ୍ସଙ୍ଗ କରିନାହିଁ, କେବେ ସାଧୁ ସେବା କରିନାହିଁ। ଇଏ ସାଧୁ ଜଣକୁ ଯଦି ମୋ ଶଗଡ଼ରେ ବସେଇ କିଛି ବାଟ ମୁଁ ନେଇଯିବି, କିଛି ପୁଣ୍ୟ ମୋର ହେବ। ଶଗଡ଼ଟି ପାଖାପାଖି ହେଇଗଲା ସାଧୁଙ୍କର। ଶଗଡ଼ିଆ ଭାଇ ଶଗଡ଼ ରୋକି ସାଧୁ ମହାତ୍ମା କହିଲେ, ମହାତ୍ମା, ଆପଣ କେଉଁଠିକି ଯିବେ? ମୋ ଶଗଡ଼ ବହୁତ ଦୂର ପର୍ଯ୍ୟନ୍ତ ଯିବ, ଆପଣ ଆସି ଚାଲିକିରି ଯାଆନ୍ତୁନି, ଆପଣ ମୋ ଶଗଡ଼ରେ ବସି ଯାଆନ୍ତୁ। ଯେଉଁଠି କହିବେ, ମୋ ଶଗଡ଼ ବହୁତ ଦୂର ପର୍ଯ୍ୟନ୍ତ ଯିବ, ଆପଣ ଯେଉଁଠି ଚାହିଁବେ ସେଠି ଓହ୍ଲେଇ ପଡ଼ିବେ। ସାଧୁ ଜଣକ କିଛି କହିଲେ ନାହିଁ, ଲଥକିନା ଆସିକିରି ଶଗଡ଼ ଉପରେ ବସି ପଡ଼ିଲେ। ଶଗଡ଼ିଆ ଶଗଡ଼ ଚଲାଉଛି। କିଛି ସମୟ ପରେ ଶଗଡ଼ିଆ କହିଲା, ମହାତ୍ମା, ହେ ସାଧୁ ମହାତ୍ମା, ମୋ ଜୀବନରେ ମୁଁ କେବେ କିଛି ସତ୍ସଙ୍ଗ କରିନି, କେବେ କାହାର ସେବା କିଛି ପୁଣ୍ୟକର୍ମ କରିନି, ଆପଣଙ୍କୁ ମୁଁ ଶଗଡ଼ରେ ବସେଇକି ନେଉଛି। ଆପଣ ସାଧୁ ଲୋକ, ଆପଣଙ୍କ ତୁଣ୍ଡରେ କିଛି ସାଧୁ ବାଣୀ କିଛି ମୋତେ କୁହନ୍ତୁ, ମୁଁ ଆନନ୍ଦିତ ହେବି, କୃତାର୍ଥ ହେଇଯିବ। ମହାତ୍ମା, କିଛି ସାଧୁ ବାଣୀ କୁହନ୍ତୁ। ସାଧୁ ଜଣକ କିଛି କହିଲେ ନାହିଁ, ନୀରବ ରହିଲେ। ପୁଣି କିଛି ସମୟ ଯାଇଛି, ଶଗଡ଼ିଆ ଭାଇଟି କହିଲା, ସାଧୁ ମହାତ୍ମା, କହୁନାହାନ୍ତି କ'ଣ ପାଇଁ? ଆସିକି ତ ବସିଲେ, ଯାହା ଯେମିତି ବସିଲେ, ମୁଁ ତ ନେଇକି ଯାଉଛି ଆପଣଙ୍କୁ, ଆପଣଙ୍କ ଠାରୁ ମୋର ଶଗଡ଼ର ମୂଲ୍ୟ କିଛି ନେଉନି, ପାରିଶ୍ରମିକ କିଛି ନେଉନି, ଭଡ଼ା ନେବିନି, ଆପଣ କଥା ଦିପଦ କହିବା ପାଇଁ ପ୍ରସ୍ତୁତ ନୁହନ୍ତି। ମୁଁ କଥା ଶୁଣିଲେ ମୁଁ ଧନ୍ୟ ହେଇଯିବି, ଆପଣ କୁହନ୍ତୁ। ଏଥର ମଧ୍ୟ ମହାତ୍ମା ନୀରବ ରହିଲେ, ଚୁପ୍ ରହିଲେ। ତୃତୀୟ ଥର କହିଲା, ସାଧୁ ମହାତ୍ମା, ଯଦି କହିବେ କହନ୍ତୁ, ନହେଲେ ଶଗଡ଼ରୁ ଓହ୍ଲେଇ ଦେଇ କିଆ ବାଡ଼ରେ ଫୋପାଡ଼ି ଦେଇକିରି ମୋର ମୁଁ ଶଗଡ଼ ନେଇକି ଯିବି। ହଁ, ଆଉ ବସିଗଲେ ଆସିକି ଲଥନା ଶଗଡ଼ରେ, କାହିଁ କିଛି କଥା ସାଧୁ ବାଣୀ, ମୁଁ ବାରମ୍ବାର ସାଧୁ ମହାତ୍ମା କେତେ କଥା କହିଲେଣି, କିଛି କହୁନ। କହିବ ଯଦି କୁହ, ନହେଲେ ଶଗଡ଼ ଓହ୍ଲେଇ ଦେବି, ଆପଣଙ୍କୁ କିଆ ବାଡ଼ରେ ଫୋପାଡ଼ି ଦେଇ ପଳେଇବି ମୁଁ। ସାଧୁ ମହାତ୍ମା ଦେଖିଲେ ଇଏ ଲୋକ ମୋ କଥା କିଛି ବୁଝୁନାହିଁ, ପ୍ରକୃତ କିଆ ବାଡ଼ରେ ମୋତେ ଫୋପାଡ଼ି ଦେବ। ଭୟରେ ସାଧୁ ମହାତ୍ମା କହିଲେ, ମୋତେ ଶୁଭୁଛି, ମୁଁ କାଲ ନୁହଁ, ମୁଁ ଶୁଭୁଛି ମୋତେ। ବଡ଼ ପାଟିରେ ଲୋକଟି କହୁଥିଲା, ଆରେ ବାବା, ମୁଁ ମୌନୀ ସାଧୁ, ମୁଁ ମୌନ ବ୍ରତ କରିଛି, ଦୀର୍ଘ ଦିନର ମୌନ ବ୍ରତ ମୁଁ କରିଛି, ମୌନ ବ୍ରତ ଭାଙ୍ଗିବନି। ତୁ କଥାରେ ଭାଙ୍ଗିଗଲା କାହିଁକି? ନା ମୋତେ କହିଲୁ ଓହ୍ଲେଇ ଦେବୁ, କିଆ ବାଡ଼ରେ ଫୋପାଡ଼ି ଦେବୁ, ମୁଁ ପାଟି ଖୋଲିଲି। ଯଦି ପାଟି ଖୋଲିଲି ତୋତେ ତିନୋଟି କଥା କହୁଛି, ତୁ ମନ ଦେଇକି ମୋ କଥା ଶୁଣୁ, ଜୀବନରେ ଲାଗିବ। ନା ଆଜ୍ଞା, ଆଉ ଟିକେ ଅଧିକା କହୁନାହାନ୍ତି, ତିନିଟା କାହିଁ କହିବେ? ନା ନାଇଁ, ଏ ତିନୋଟି କଥା କହୁଛି, ତିନୋଟି କଥା ପାଳନ କର। ଏ କଳିଯୁଗରେ ଏ ସଂସାରରେ କେହି କାହା କଥା ମାନୁନାହାନ୍ତି, ତେଣୁ ମୁଁ କାହାକୁ କିଛି କହୁନି, ମୌନ ବ୍ରତ ଅବଲମ୍ବନ କରିଛି, ମୁଁ ଜଣେ ସାଧୁ ଲୋକ, ତୋତେ କହୁଛି 5 ଜଣଙ୍କ କଥା ଏଡ଼େଇକିରି ଯିବୁ ନାହିଁ। ମୋର ପ୍ରଥମ କଥା ଉପଦେଶ, 5 ଜଣଙ୍କ କଥା ଏଡ଼େଇକିରି ଯିବୁ ନାହିଁ। ଦ୍ୱିତୀୟ କଥା, ପତ୍ନୀ ଆଗରେ ସତ କଥା କହିବୁ ନାହିଁ। ଦ୍ୱିତୀୟ କଥା, ପତ୍ନୀ ଆଗରେ ସତ କଥା କହିବୁ ନାହିଁ। ଆଉ ମୋର ତୃତୀୟ ଉପଦେଶ, ରାଜାଙ୍କ ପାଖରେ ସତ କଥା କହିବ ନା। ଆଉ ଆଜ୍ଞା କ'ଣ କହୁନା? ନା, ଆଉ କିଛି କହିବିନି, ଏ ତିନିଟା କଥା ଆଜ୍ଞା ପାଳନ କର। ସାଧୁଙ୍କ ଯେଉଁଠୁ ଓହ୍ଲେଇବେ, ପାଖ ଗାଁକୁ ଯିବେ, ସେ ଜାଗା ଆସିଗଲା ଏବଂ ସାଧୁ ଓହ୍ଲେଇ ପଡ଼ିଲେ ଶଗଡ଼ରୁ। ଶଗଡ଼ିଆ ଶଗଡ଼ ନେଇ ଚାଲିଛି। କିଛି ବାଟ ଗଲା ପରେ ଦେଖିଲା କିଛି ଲୋକ ଠିଆ ହେଇଛନ୍ତି ଗୋଟେ ଗାଁ ମୁଣ୍ଡ। ସେ ଲୋକମାନେ କହିଲେ, ଶଗଡ଼ିଆ ତମେ ଶୁଣ। ନା, କ'ଣ ହେଇଛି ଆଜ୍ଞା, ଏତେ ଲୋକ ରୁଣ୍ଡ କାହିଁ ହେଇଛନ୍ତି? ନା, ଆମ ଗାଁରେ ଗୋଟେ ଲୋକ ମରିଯାଇଛି, ସିଏ ଏକ ହରିକିଆ ଥିଲା, ତାର କାହାର ସହିତ ଭାଇ ବନ୍ଧୁଙ୍କ ସହିତ କିଛି ସମ୍ପର୍କ ନଥିଲା, ଗାଁରେ ଏକ ହରିକିଆ ଥିଲା, ସେ ମରିଯାଇଛି। ତା ଶବ ସଂସ୍କାର ହେବା ପାଇଁ ମଶାଣିକି ନେବା ପାଇଁ ଆମେମାନେ ପ୍ରସ୍ତୁତ ନୁହଁ। ତମେ ଯଦି ପାରିବ ଜଣଙ୍କ ଶବ ନେଇକି ସଂସ୍କାର କରିଦେବା ଗୋଟେ ପୁଣ୍ୟ କାର୍ଯ୍ୟ। ତମେ ସେ ଲୋକ ଶବ ନେଇକି ଶ୍ମଶାନରେ ସଂସ୍କାର କରିଦିଅ, ଶବ ସତ୍କାର କରିଦିଅ। ସାଧୁଙ୍କର ପ୍ରଥମ ଉପଦେଶ ମନେ ପଡ଼ିଯାଇଛି ଯେ 5 ଜଣଙ୍କ କଥା ଏଡ଼ିକିରି ଯିବୁନି, ଇଏ ଗୋଟେ ଗାଁ ଲୋକ। ଶଗଡ଼ିଆ ଯାଇଛି ଏବଂ ଶବକୁ ନେଇ ଶ୍ମଶାନକୁ ଯାଇଛି, ଜୁଇ ଲଦିଛି। ସେ ଲୋକ ମୁଣ୍ଡରେ ବହୁତ ଚୁଟି ଥିଲା, ଗୋଟେ ଚୁଟି ଭିତରେ ସେ ସୁନା ଛଡ଼ ସବୁ ଚୁଟି ଭିତରେ ରଖିଥିଲା ଲୁଚେଇକିରି, ମାନେ ଏମିତି କୃପଣ, ଗାଁ ତ କାହା ହାତରେ ପଡ଼େନି, ଏକ ହରିକିଆ। ତାକୁ ମୁଖାଗ୍ନି ଦେବାକୁ ଗଲାବେଳକୁ ସୁନା ଗୁଡ଼ାକ ମୁଣ୍ଡରୁ ଖସି ପଡ଼ିଲା। ଶଗଡ଼ିଆ ପାଇଗଲା, କହିଲା ସାଧୁଙ୍କ ଉପଦେଶ, ପ୍ରଥମ ଉପଦେଶରେ ଗୁଡ଼ିଏ ସୁନା ମୁଁ ପାଇଲଣି। ଶବ ସଂସ୍କାର କଲା, ଘରକୁ ଗଲା। ସେ ସୁନା ବିକି ଘର ଦ୍ୱାର କାହିଁରେ କ'ଣ ଶଗଡ଼ିଆର ସେଦିନଠୁ ଭାଗ୍ୟ ପରିବର୍ତ୍ତନ ଘଟିଲା। ଘର ଦ୍ୱାର କାହିଁରେ କ'ଣ ମାର୍ବଲ ଫାର୍ବଲ ପଡ଼ିକିରି ପୁରା ଚାକଚକ୍ୟ। ତାଙ୍କ ପତ୍ନୀକି ସେ ସବୁ ସାଙ୍ଗ ହୁଅନ୍ତି, ମା ମାନେ ସବୁ ସାଙ୍ଗ ହୁଅନ୍ତି। ଅନ୍ୟମାନେ ପଚାରନ୍ତି, ତମର ତ ଆଗରୁ ଗରିବ ଥିଲ, ଏବେ କେମିତି ଧନୀ ହେଇଗଲ ବା, ୟାଙ୍କେ କେଉଁଠୁ ପଇସା ଆଣୁଛନ୍ତି କି? ନା, ମୁଁ କେମିତି ଜାଣିବି, ମୁଁ କେମିତି କହିବି, ସେ ତ ମୋତେ କହୁନାହାନ୍ତି। ଆଉ ସମସ୍ତଙ୍କ ଭିତରେ ଟୁପୁର ଟାପର ଫୁଟୁର ଫାଟର ହେଉଛନ୍ତି ଯେ ତାଙ୍କର କେଉଁଠୁ ପଇସା ତ ନଥିଲା, ଶଗଡ଼ ତ ଚଲେଇକି ଯାହା ରୋଜଗାର ସେଥିରେ ଚଳିବେ, ପ୍ରତିଦିନ ଯାହା ଆଣିବେ ସେଥିରେ ଚଳିବେ, ଖାଦ୍ୟପେୟ, କେଉଁଠୁ ଏତେ ଟଙ୍କା ଆସିଲା? ଏବଂ ପୁଣି ପଚାରିଲେ, କହିଲେ କହୁନ, ତମ ସ୍ୱାମୀ ତମକୁ କହୁନାହାନ୍ତି? ନା ନା, ସେ କହୁନାହାନ୍ତି। ନା, ସେମିତି ବାଗ କର, ସେ ମାନିବେ ତମ ଆଗରେ। ଆଉ ତମେ ପୁରା କଥାବାର୍ତ୍ତା ବନ୍ଦ କରିଦିଅ, ଶଯ୍ୟା ତ୍ୟାଗ କରିଦିଅ, ଅଲଗା ଘରେ ଶୋଇବ, ଏମିତି ସବୁ ବାଗ କରିଦିଅ, ସେ ମାନିବେ, କହିବେ। ଆଉ ବୁଦ୍ଧି ପ୍ରୟୋଗ କଲା, କହିଲା ଜାଣିଲ ତମେ ମୋତେ ଭଲ ପାଉନ, ତମେ ଏତେ ଟଙ୍କା କେଉଁଠୁ ତ ଆମର ନଥିଲା, କୁଆଡ଼ୁ ଆସିଲା ମୋତେ କହୁନ, ମୁଁ କ'ଣ କାହା ଆଗରେ କହିଦେଉଛି? ନା ଶୁଣୁ, ପଚାରିଲୁ ଯଦି କହୁଛି, ବାରମ୍ବାର ପଚାରୁଛୁ, କହୁଛି, କାହା ଆଗରେ କହିବୁନି, କହିଲେ ମୋ ଛାତି ଫାଟିଯିବ। ନା କ'ଣ? ନା, ମୁଁ ଗୋଟେ ସାଧୁଙ୍କ ପାଖକୁ ଯାଇଥିଲି, ସେ ମୋତେ କହିଲେ ଅରଖ କ୍ଷୀର ଆଖିରେ ପକାଇ ଖରାବେଳେ ଯଦି ସୂର୍ଯ୍ୟଙ୍କୁ ଚାହିଁବ ଖାଲି ଧନ ବର୍ଷା ହେବ। ମୁଁ ସେଇଆ କଲି, ବହୁତ ଧନ ବର୍ଷା ହେଲା। ଅରଖ କ୍ଷୀର ଆଖିରେ ପକାଇକି ସୂର୍ଯ୍ୟଙ୍କୁ ଚାହିଁଲା ମାନେ ଧନ ବର୍ଷା ହେବ। ସେ ଧନ ନେଇକି ମୁଁ ଏଇ ଘର ଦ୍ୱାର ସବୁ କରୁଛି, ଏ କଥା କାହାକୁ କହିବୁନି। ମା ମାନେ କଥା ପେଟ ଭିତରେ ରଖିପାରନ୍ତିନି। ଆଉ ଜଣେ ପଚାରିଲା, କହିଲା ବଉଳ କ'ଣ କହିଲେ? ନା କହିଲେ ମାନେ ଆରେ ଅରଖ କ୍ଷୀର ଦ୍ୱିପହରେ ଆଖିରେ ପକାଇ ଖରା ସୂର୍ଯ୍ୟଙ୍କୁ ଚାହିଁଲେ ଧନ ବର୍ଷା ହେବ, ସେଇଥିରେ ଆମେ ବଡ଼ ଲୋକ। ଆଉ ତମେ ଶୁଣ, କହିଲେ ମନା କରୁଥିଲେ କହିବାକୁ, ତମ ଆଗରେ କହିଲେ ମୋ ରାଣଟି ଆଉ କାହା ଆଗରେ କହିବନି? ସେ କହିଲେ ନାଇଁ, କାହାକୁ କହିବନି। ତା ପରଦିନ ଠାରୁ ଖାଲି ଆଖି ରୋଗ ଗୁଡ଼ିଏ ଅନ୍ଧ ବାହାରିଲେ ସେ ଅଞ୍ଚଳରେ। ସମସ୍ତେ ଅରଖ କ୍ଷୀର ପକାଇଦେବେ, ସୂର୍ଯ୍ୟଙ୍କୁ ଚାହିଁବେ, ଆଖି ଫୁଟିଯିବ। ଆଉ କ'ଣ ଇଏ ଖବର ମୂଳ କଥା ବୁଝୁ ବୁଝୁ ରାଜା ମୂଳରେ ଏଇ ଲୋକ ଆକୁ ଡାକିଲେ। ରାଜଦରବାରରୁ ଡକରା ଆସିଲା। ସାଧୁଙ୍କର ତୃତୀୟ କଥା ମନେ ପଡ଼ିଗଲା। ପତ୍ନୀ ତୃତୀୟ ଉପଦେଶ ଥିଲା, ପତ୍ନୀ ଆଗରେ ସତ କଥା କହିବ ନାହିଁ। ରାଜାଙ୍କ ଆଗରେ ସତ କହିବ ଶେଷ କଥାଟା। ଆଉ କହିଲେ ମଣିମା, ଏୟା ଏୟା ଘଟଣା, ମୁଁ ଜଣେ ସାଧୁଙ୍କଠୁ ତିନୋଟି ଉପଦେଶ ପାଇଲି, ସେ ଉପଦେଶ ଏ ପ୍ରକାର। ମୋ ପତ୍ନୀ ପଚାରିଲେ, ସାଧୁ ମନା କରୁଥିଲେ ପତ୍ନୀ ଆଗରେ ସତ କଥା କହିବନି, ମୁଁ କହିଦେଲି ଅରଖ କ୍ଷୀର କାହାଣୀ। ବର୍ତ୍ତମାନ 50 କଣା 100 କଣା ଆମ ଅଞ୍ଚଳରେ ବାହାରିଲେଣି, ଆଖି ଖରାପ। ଆଜ୍ଞା ମୋଠୁ ସେ କଥା, ମୁଁ ଭାରି ଦୁଃଖିତ। ରାଜାଙ୍କ ଆଗରେ ସତ କହିବ ବୋଲି କହିଲେ। ଭର୍ତ୍ତୃହରିଙ୍କର ସେମିତି ଗୋଟିଏ ଶ୍ଲୋକ ଅଛନ୍ତି ନୀତି।